କଟକରେ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ୩ ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଭର୍ତ୍ତୃହରି ମହତାବ ନୋମିନେସନ ଫାଇଲ୍ କରିଛନ୍ତି। ସେହିପରି ବିଜେପିରୁ ପ୍ରକାଶ ମିଶ୍ର ଓ କଂଗ୍ରେସରୁ ନାମାଙ୍କନ ଭରିଛନ୍ତି ପଞ୍ଚାନନ କାନୁନଗୋ। କଟକ ସଦର ପାଇଁ ଚନ୍ଦ୍ରସାରଥୀ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଉଦ୍ଘାଟକ ଭାବରେ ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ, ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା। ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ଅନେକ ଜିନିଷ ଅଛି ଲୋକଙ୍କ ପାଇଁ। ଗତ 5 ବର୍ଷରେ କାମ କରିଛୁ, ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ଲୋକମାନଙ୍କ ସମର୍ଥନ ମଧ୍ୟ ଆମ ସହିତ ରହିଛି।